ବିରତି ପରେ ସ୍ୱାଗତ। ଦୁର୍ନୀତି ଓ ଭ୍ରଷ୍ଟାଚାର ରୋକିବାକୁ ପ୍ରଣୟନ ହୋଇଥିଲା ସୂଚନା ଅଧିକାର ଆଇନ। ଗତ ଏକ ଦଶନ୍ଧି ମଧ୍ୟରେ ବେଶ ଚର୍ଚ୍ଚିତ ହୋଇଛି ଏହି ଆଇନ। ଏହି ଆଇନକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାକୁ ସ୍ୱେଚ୍ଛାସେବୀ ସଂଗଠନ, ନାଗରିକ ସମାଜ ଏବଂ ସୂଚନା ଅଧିକାର କର୍ମୀ ଉଦ୍ୟମ କରୁଛନ୍ତି। ତେବେ ଆଇନ ବ୍ୟବହାର କରି ସୂଚନା ଅଧିକାର କର୍ମୀ ମିଥ୍ୟା ମକଦ୍ଦମାରେ ଜଡ଼ିତ ହେବା ସାଙ୍ଗକୁ ପୁଲିସ ଦୁର୍ବ୍ୟବହାରର ସମ୍ମୁଖୀନ ହେଉଥିବା ଘଟଣା ବଢ଼ି ଚାଲିଛି।
ଇଏ ହେଉଛନ୍ତି ଗୋପବନ୍ଧୁ ଛତ୍ରିଆ। ସୂଚନା ଅଧିକାର କର୍ମୀ ଭାବେ ବଲାଙ୍ଗୀରର ଜରାସିଂହାରେ କାମ କରନ୍ତି। ଜରାସିଂହାରେ ଏକ ଚେକଡ୍ୟାମ୍ ନିର୍ମାଣରେ ନିଜର ଜମି ହରାଇଥିଲେ ଗୋପବନ୍ଧୁ। ହେଲେ ସରକାର ତାଙ୍କୁ ଏଯାଏଁ କ୍ଷତିପୂରଣ ଦେଇନାହାନ୍ତି। କେବଳ ସେତିକି ନୁହେଁ, ଡ୍ୟାମ୍ ନିର୍ମାଣରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରି ଗୋପବନ୍ଧୁ ସୂଚନା ଅଧିକାର ଆଇନ ସାହାଯ୍ୟରେ ତଥ୍ୟ ମାଗିଥିଲେ। ହେଲେ ସୂଚନା ଦେବା ତ ଦୂରର କଥା, ମିଛ ମାମଲାରେ ତାଙ୍କୁ ଫସାଇ ଦେଲେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳ ଚନ୍ଦ୍ର ଦାସ। ଗିରଫ ହୋଇଥିଲେ ଗୋପବନ୍ଧୁ। କଥା ଏତିକିରେ ସରି ନଥିଲା। ଗୋପବନ୍ଧୁଙ୍କ ପାଇଁ କେସ୍ ଲଢୁଥିବା ଓକିଲଙ୍କୁ ବି ହତ୍ୟା ଧମକ ଦିଆଯାଇଥିଲା। ଶେଷରେ ଗୋପବନ୍ଧୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ।
10 ଲକ୍ଷ ଟଙ୍କା ନିଜକୁ ଗୋଟେ ଚେକ୍ ଡ୍ୟାମ୍ ତିଆରି ହେଇଥିଲା। ସେ ଚେକ୍ ଡ୍ୟାମ୍ ଯେତେବେଳେ ଅତି ନିମ୍ନମାନର ହେଲା, ତାପରେ କାହିଁକି ନିମ୍ନମାନର ହେଲା, ସୂଚନା ଅଧିକାର ବଳରେ ମୁଁ ତାକୁ କେତେ କଥା ଜାଣିବାର ଲାଗି ମୁଁ ଚାହିଁଲି। ଫାଷ୍ଟ ଏପିଲ୍ କରବାର ଲାଗି ଯେତେବେଳେ ଗଲି କଲେକ୍ଟରଙ୍କୁ, ସେଇଦିନ ଏକା ମୁଁ ଯାଇକିରି ଭେଟିଲି ବିଡ଼ିଓଙ୍କୁ। ଫେର ବି ତ ଏପିଲ୍ ତୁମେ ରିଟର୍ଣ୍ଣ କରିନିଅ, ମାନେ ୱିଡ୍ର କର ତୁମେ, ଆଉ ତୁମେ କିଛି କରିପାରିବନି ଅଫିସରମାନଙ୍କୁ ବୋଲିକି ଯେତେବେଳେ କହିଲେ, ମୁଇଁ ନାଇଁ ବୋଲିବାର ଲାଗି ମୋତେ ସେ କହିଲେ ଯେ ଠିକ୍ ଅଛି, ତାହେଲେ ତୋତେ ପୋଲିସ ଲଗେଇକିରି ମାଡ଼ ମରିକିରି ତାପରେ ତୋତେ ଠିକ୍ ବନିଯିବୁ ବୋଲିକିରି ସେମାନେ ଗୋଟେ ମିଥ୍ୟା କେସ୍ ଦେଲେ ମୋ ନାଁରେ ମିଥ୍ୟା।
ସୂଚନା ଅଧିକାର ଆଇନ ବ୍ୟବହାର କରି ନିର୍ଯାତନାର ଶିକାର ହୋଇଥିବା ଆଉ ଜଣେ ସୂଚନା ଅଧିକାର କର୍ମୀ ହେଲେ ବଲାଙ୍ଗୀରର ଇଚ୍ଛାପଡ଼ାର ନୀଳମଣି ଯୋଶୀ। ନୀଳମଣି ଏକ ଚାଉଳ କଳରେ ଚାକିରି କରିବା ସହ ସୂଚନା କର୍ମୀ ଭାବେ କାମ କରୁଥିଲେ। ଧାନ କିଣା ବିକାରେ ବ୍ୟାପକ ଦୁର୍ନୀତି ହେଉଥିଲା। ଫଳରେ ଜିଲ୍ଲାରେ ଧାନର ଅଭାବ ବିକ୍ରି ଏବଂ ଚାଷୀ ଆତ୍ମହତ୍ୟା ଭଳି ପରିସ୍ଥିତି ବଢ଼ି ଚାଲିଲା। ନୀଳମଣି ସୂଚନା ଅଧିକାର ଆଇନ ବଳରେ ଜିଲ୍ଲା ପ୍ରଶାସନଠାରୁ ଏ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ହେଲେ ଫଳ ହେଲା ଓଲଟା। ନୀଳମଣିଙ୍କୁ ଚାକିରିରୁ ବହିଷ୍କାର କରାଗଲା। ସେତିକିରେ କଥା ସରିଲା ନାହିଁ। କିଛି ମିଲ୍ ମାଲିକ ତାଙ୍କୁ ଗୁଣ୍ଡା ଲଗାଇ ମାଡ଼ ମଧ୍ୟ ମାରିଥିଲେ। ସେପଟେ ନୀଳମଣି ମାଗିଥିବା ତଥ୍ୟ ସମ୍ପର୍କରେ ଦୀର୍ଘ 4 ବର୍ଷ ହେଲା 18 ଥର ସୂଚନା କମିଶନ ଶୁଣାଣି କରିସାରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ ନୀଳମଣିଙ୍କୁ କୌଣସି ସୂଚନା ମିଳିନାହିଁ।
ଆମର ଧାନ କିଣା ଦୁର୍ନୀତିର ମୂଳ କାରଣକୁ ଖୋଜି ବାହାର କରବାର ଲାଗି ମୋତେ ଡକୁମେଣ୍ଟାରୀ କିଛି ପ୍ରୁଫ୍ କରିବାକୁ ଦରକାର ପଡ଼ିଲା, ଯାହାଦ୍ୱାରା କି ମୁଁ RTIର ସହାୟତା ନେଲି। ମୋତେ ମଝିରେ ରେଲୱେ ଷ୍ଟେସନରେ ପକେଇ ବି ଦେଇଥିଲେ, ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଆସିକିରି ଭୁବନେଶ୍ୱରରେ ମୁଁ ପ୍ରଦୀପ ପ୍ରଧାନଙ୍କ ସହାୟତାରେ ସେ ଗୋଡ଼ଟା ମୋର କ୍ୟାପିଟାଲ ସେ ନମ୍ବର 6 ହସ୍ପିଟାଲରେ ମୋର ଗୋଡ଼ ଠିକ୍ ହେଲା। ତ ଲୋକ ସୂଚନା ଅଧିକାରୀମାନେ ଇଣ୍ଟେନସନାଲି ଆମକୁ ଯଦି ସୂଚନା ଦେବାରେ 3 ବର୍ଷ ଗଡ଼ିଗଲାଣି ଆଉ ସୂଚନା ମିଳିପାରୁନି, ତାହେଲେ ସୂଚନା ଅଧିକାର ଆଇନ ଯେ ଏତେ କାର୍ଯ୍ୟ ତାର କ୍ଷମତା ଅଛି ଆମେ ଭାବିପାରୁନୁ।
ରାଜ୍ୟରେ ଅକ୍ଟୋବର 12, 2005 ମସିହାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଛି। ହେଲେ ଏ ଆଇନର ସୁଫଳ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ମିଳିପାରିନାହିଁ। ଏହା ସହ ସୂଚନା କମିଶନଙ୍କ କାର୍ଯ୍ୟକାରିତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ।